ଗୁଡାରୀ ରେଞ୍ଜ ତରଫରୁ ଜଙ୍ଗଲ ନିଆଁ ନିବାରଣ ସଚେତନତା ଉପଲକ୍ଷେ ମୋଟର ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଡିଏଫ୍ଓ ସଚିନ ଆନ୍ନା ସାହେବ ଓଲଙ୍କ ନିର୍ଦ୍ଦେଶକ୍ରମେ ରେଞ୍ଜର ଦିଲୀପ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମୋଟର ସାଇକେଲ ରାଲି ସିରିଗୁଡ଼ା ସେକ୍ସନର ଗାଜିଗୁଡ଼ା ଗ୍ରାମଠାରୁ ଆରମ୍ଭ ହୋଇ ଲୁହାମୁଣ୍ଡା ଗ୍ରାମ ଦେଇ ପ୍ରାୟ 15ଟି ଗ୍ରାମ ମୋଟର ସାଇକେଲ ରାଲି ସହ ପଦଯାତ୍ରା କରାଯାଇଥିଲା। ବନ କର୍ମଚାରୀମାନେ ଜଙ୍ଗଲ ନିଆଁ ନିବାରଣ ସଚେତନତା ନାରା ଦେଇଥିଲେ। ଆଗାମୀ ଗ୍ରୀଷ୍ମ ଋତୁରେ ଜଙ୍ଗଲ ନିଆଁକୁ କିପରି ନିୟନ୍ତ୍ରଣ ଓ ନିବାରଣ କରିବା ଓ ଜଙ୍ଗଲରେ କିପରି ନିଆଁ ନ ଲାଗିବ ସେ ଉପରେ ପ୍ରୟାସ ଓ ସେଥିରେ ବନ ବିଭାଗକୁ ସହଯୋଗ କରିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଇଥିଲା। ଏହା ସହ ଜଙ୍ଗଲ ନିଆଁ ଦ୍ୱାରା ଜଙ୍ଗଲର କ୍ଷତି ଓ ତା ଦ୍ୱାରା ମାନବ ସମାଜ ଉପରେ କି କୁପ୍ରଭାବ ପଡ଼େ ସେ ଉପରେ ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇଥିଲା। ଆଗାମୀ ଦିନମାନଙ୍କରେ ଜଙ୍ଗଲ ନିଆଁ କିପରି ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ସେ ବିଷୟରେ ଉପରୋକ୍ତ ଗ୍ରାମବାସୀଙ୍କୁ ନାରା ମାଧ୍ୟମରେ ବୁଝାଯାଇଥିଲା। ଏହି ମୋଟରସାଇକେଲ ରାଲିରେ 2 ଜଣ ବନପାଳ, 4 ସେକ୍ସନ ବନରକ୍ଷୀ, ପାରା ସ୍କ୍ୱାଡ୍, ଆଇପିସିଇଏ ସ୍କ୍ୱାଡ୍, ଓପିଏନ୍ଜିଓ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ସିଡ଼ିଗୁଡ଼ା ସେକ୍ସନ ବନପାଳ ମାନସ କୁମାର ପ୍ରଧାନ ଓ ବନ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ଦିଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ଗୁଡ଼ାରୀ ବନାଞ୍ଚଳ। ଗୁଡ଼ାରୀ ବନାଞ୍ଚଳରେ ଜଙ୍ଗଲ ନିଆଁକୁ ରୋକିବା ପାଇଁ ଆମ ଗୁଡ଼ାରୀ ବନାଞ୍ଚଳରେ ପ୍ରତ୍ୟେକ ସେକ୍ସନରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ସେଥିମଧ୍ୟରୁ ବାଇକ୍ ରାଲି ଗୋଟେ ଅନ୍ୟତମ। ବାଇକ୍ ରାଲି ମାଧ୍ୟମରେ ଆଜି ଏଇ ସିରିଗୁଡ଼ା ସେକ୍ସନରେ ପ୍ରାୟତଃ 15ଟା ଗାଁ ଆମେ କଭର୍ କଲୁ ଏବଂ ସବୁ ଗାଁ ମାନଙ୍କରେ ଏଇ ଜଙ୍ଗଲ ନିଆଁକୁ କିପରି ଭାବରେ ରୋକାଯାଇପାରିବ, ଜଙ୍ଗଲରେ କିପରି ନିଆଁ ନ ଲଗାଇବା, ବେଣ୍ଟ ଶିକାର କିପରି ବନ୍ଦ କରିବା, ଲୋକମାନଙ୍କ ଭିତରେ ଏହି ସଚେତନତା କାର୍ଯ୍ୟକ୍ରମ ଆଜି ଆମର ସମସ୍ତଙ୍କ ଉପସ୍ଥିତିରେ ସବୁ ସେକ୍ସନର ଫରେଷ୍ଟର, ଗାର୍ଡ଼ ଏବଂ ଆମର PNGO staff, squad member ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ଏଇ ବାଇକ୍ ରାଲି କଲୁ। ତାହା ସଫଳତାର ସହିତ ଆଜି ଆମେ ଶେଷ କରିଛୁ ଏବଂ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଏହି ସଚେତନତା ରହିବ। ଜଙ୍ଗଲର ନିଆଁକୁ ଏ ବର୍ଷ ଆମେ ବହୁତ ପରିମାଣରେ କମାଇବା ପାଇଁ ଚେଷ୍ଟା କରିବୁ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।